Good morning everyone. ଆଜି ଆମେ ସୋସିଆଲ ଷ୍ଟଡ଼ିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? Option A Jahangir, option B Akbar, option C Babur, option D Shahjahan. ତ ଏହାର ଉତ୍ତର ହେଉଛି ଅପସନ୍ ଡି ଶାହଜାହାନ, ଯିଏକି ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ ଥିଲେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୋଗଲ ସାମ୍ରାଜ୍ୟ ସମୟରେ କେଉଁଟି ବୃହତ୍ତମ ବନ୍ଦର ଥିଲା? Option A Hooghly, option B Surat, option C Baleswar, option D Paradip. ତ ଏହାର ଉତ୍ତର ହେଉଛି ଅପସନ୍ ବି ସୁରଟ, ଯେଉଁଟାକି ମୋଗଲ ସାମ୍ରାଜ୍ୟ ସମୟରେ ବୃହତ୍ତମ ବନ୍ଦର ଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? Option A Alim, option B Salim, option C Khurram, option D Alim. ତ ଏହାର ଉତ୍ତର ହେଉଛି ଅପସନ୍ ବି ସଲିମ, ଯିଏକି ଆକବରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ସଲିମ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଭାସ୍କୋଡଗାମା କେଉଁ ମସିହାରେ ଭାରତକୁ ସମୁଦ୍ର ପଥ ଆବିଷ୍କାର କରିଥିଲେ? Option A 1498, option B 1492, option C 1494, option D 1453। ତ ଏହାର ଉତ୍ତର ହେଉଛି ଅପସନ୍ ଏ 1498। ଭାସ୍କୋଡଗାମା 1498 ମସିହାରେ ଭାରତକୁ ସମୁଦ୍ର ପଥ ଆବିଷ୍କାର କରିଥିଲେ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତ କେଉଁଠାରେ ପ୍ରଥମ କପା କାରଖାନା ପ୍ରତିଷ୍ଠିତା କରିଥିଲା? Option A Surat, option B Mumbai, option C Ahmedabad, option D Calcutta. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଲିକତା। ଭାରତର ଯେଉଁ ପ୍ରଥମ କପା କାରଖାନା ପ୍ରତିଷ୍ଠିତ ହୋଇଥିଲା, ତାହା ହେଉଛି କଲିକତାରେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବଠାରୁ ଅଧିକ ଉପଯୋଗୀ? ଅପସନ୍ ଏ ପୃଥିବୀର ଆକୃତି, ଅପସନ୍ ବି ଅକ୍ଷାଂଶ ଓ ଦ୍ରାଘିମା, ଅପସନ୍ ସି ଭୂଦୃଶ୍ୟାବଳୀ, ଅପସନ୍ ଡି ଦିଗ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଭୂ ଦୃଶ୍ୟାବଳୀ, ଯେଉଁଟାକି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବଠାରୁ ଅଧିକ ଉପଯୋଗୀ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିମାଳୟ ପର୍ବତମାଳାର ନିମ୍ନୋକ୍ତ କେଉଁ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ? ଅପସନ୍ ଏ ଚିର୍, option B birch, option C oak, option D yew. ତ ଏହାର ଉତ୍ତର ହେଉଛି ଅପସନ୍ ଡି ଇଉ, ଯେଉଁଟାକି ହିମାଳୟ ପର୍ବତମାଳାର ଇଉ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆରାବଲି, ଅପସନ୍ ସି ସୁନ୍ଦରବନ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଏହାର ଉତ୍ତର ହେଉଛି ଅପସନ୍ ବି ଆରାବଲି। ଆରାବଲି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ନୈଦାନିକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିରବିଚ୍ଛିନ୍ନ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ନୈଦାନିକ। ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୁର୍ବଳତାକୁ ଦୂର କରିବା ପାଇଁ ବା ମୂଲ୍ୟାୟନ ଦ୍ୱାରା ନିରୂପଣ ଯେଉଁଟା କରାଯାଇଥାଏ, ତାହା ହେଲା ନୈଦାନିକ।
ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚହଳଗିନିକୁ କିଏ ଧ୍ୱଂସ କରିଥିଲେ? Option A Balban, option B Jalaluddin Khilji, option C Firoz Shah Tughlaq, option D Sikandar Lodi. ତ ଏହାର ଉତ୍ତର ହେଉଛି ଅପସନ୍ ଏ ବଲବନ, ଯିଏକି ଚହଲଗିନିକୁ ଧ୍ୱଂସ କରି ଦେଇଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଅପସନ୍ ଏ ଗୋହିରୀ ଟିକିରି, ଅପସନ୍ ବି ମନ୍ଦାରନ, ଅପସନ୍ ସି କୋଣ୍ଡାଭିଡୁ, ଅପସନ୍ ଡି ଦେବରକୋଣ୍ଡା। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଗୋହିରୀ ଟିକିରି, ଯେଉଁଟାକି ମୁକୁନ୍ଦ ଦେବ ଗୋହିରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Rajagopalachari, option D doctor Rajendra Prasad, option C Lord Mountbatten, option D Lord Wavell. ତ ଏହାର ଉତ୍ତର ହେଉଛି ଅପସନ୍ ସି ଲର୍ଡ ମାଉଣ୍ଟବେଟେନ୍, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଅତୀତ ଘଟଣାକୁ ସ୍ମରଣ କରିବା, ଅପସନ୍ ବି ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅପସନ୍ ସି ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ଅପସନ୍ ଡି ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ତ ଏହାର ଉତ୍ତର ହେଉଛି ଅପସନ୍ ସି ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା। ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ କେଉଁଟା? ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆମେ ଆକଳନ କରିବା, ଅପସନ୍ ସି। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? Option A Bhadrak, option B Jaleshwar, option C Cuttack, option D Pipili. ତ ଏହାର ଉତ୍ତର ହେଉଛି କଟକ। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କଟକ ଅବସ୍ଥିତ ଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଦ୍ୟୋତ କେଶରୀ କେଉଁ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? Option A Lingaraj, option B Rajarani, option C Baleswar, option Brahmeswar, option D Parashurameswar. ତ ଏହାର ଉତ୍ତର ହେଉଛି ଅପସନ୍ ଏ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ ଉଦ୍ୟୋତ କେଶରୀ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ବି ଶିକ୍ଷକଙ୍କ ପଥ ପ୍ରଦର୍ଶନ ରୂପେ କାର୍ଯ୍ୟ, ଅପସନ୍ ସି ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଅପସନ୍ ଡି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର ବିନ୍ଦୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗୋଟିଏ ମାନବ ଅଧିକାର ଉଲ୍ଲଂଘନ କରେ? ଅପସନ୍ ଏ ବିଚାରାଳୟ ଦ୍ୱାରା ଆଜୀବନ କାରାଦଣ୍ଡ, ଅପସନ୍ ବି ରାଷ୍ଟ୍ର ଦ୍ୱାରା କର ଆଦାୟ, ଅପସନ୍ ସି ଆଇନ ଉଲ୍ଲଂଘନକାରୀଙ୍କ ଗିରଫଦାରୀ, ଅପସନ୍ ଡି ବେଠି ଖଟଣି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଠି ଖଟଣି। ବେଠି ଖଟଣି ଗୋଟିଏ ମାନବ ଅଧିକାର ଉଲ୍ଲଂଘନ କରେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଶିଲାରେ ଜୈବାଂଶ ମିଳିବାର ସମ୍ଭାବନା ନାହିଁ? ଅପସନ୍ ଏ ରାଶିକୃତ ଶିଲା, ଅପସନ୍ ବି ଗ୍ରାନାଇଟ୍, ଅପସନ୍ ଡି ବାଲୁକା ପ୍ରସ୍ତର, ଅପସନ୍ ସି କର୍ଦ୍ଦମ ପଥର। ତ ଏହାର ଉତ୍ତର ହେଉଛି ଅପସନ୍ ବି ଗ୍ରାନାଇଟ୍। ଗ୍ରାନାଇଟ୍ ଶିଳାରେ ଜୈବାଂଶ ମିଳିବାର ସମ୍ଭାବନା ନାହିଁ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ପରବର୍ତ୍ତୀ ଧର୍ମୀ? ତ ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ଜଟିଳତା, ଅପସନ୍ ସି ଆଗ୍ରହ ଦୀପକ, ଅପସନ୍ ଡି ପ୍ରାସଙ୍ଗିକତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଟିଳତା। ଜଟିଳତା ଭୂଗୋଳ ଶିକ୍ଷାଦାନର ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନ ଶିକ୍ଷକମାନେ ଶ୍ରେଣୀରେ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ପରୀକ୍ଷଣ ନିମନ୍ତେ ବ୍ୟବହାର କରିଥାନ୍ତି। ମାତ୍ର ଏହି ପରୀକ୍ଷାର ବିଶ୍ୱସନୀୟତା ଉପରେ ସେମାନଙ୍କର ସନ୍ଦେହ ଥାଏ। ତେଣୁ ଏପରି ପରୀକ୍ଷଣର ବିଶ୍ୱସନୀୟତା ଆଣିବା ପାଇଁ ସେମାନେ ନିମ୍ନୋକ୍ତ କେଉଁ ଉପାୟ ଅବଲମ୍ବନ କରିବେ? ଅପସନ୍ ଏ, ଅନ୍ୟ ଶିକ୍ଷକମାନେ ଅବଲମ୍ବନ କରୁଥିବା ଉପାୟ ଜାଣିବା ପାଇଁ ଚେଷ୍ଟା କରିବେ। ଅପସନ୍ ବି, ପ୍ରଶ୍ନ ସଂଖ୍ୟା ବୃଦ୍ଧି କରିବେ। ଅପସନ୍ ସି, ମାନକ ପରୀକ୍ଷଣ ପ୍ରଶ୍ନ ବ୍ୟବହାର କରିବେ। ଅପସନ୍ ଡି, ବିଭିନ୍ନ ସଂସ୍ଥା ଦ୍ୱାରା ପ୍ରକାଶିତ ପ୍ରଶ୍ନାବଳୀ ବ୍ୟବହାର କରିବେ। ତ ଏହାର ଉତ୍ତର ହେଉଛି ଅପସନ୍ ସି, ମାନକ ପରୀକ୍ଷଣ ପ୍ରଶ୍ନ ବ୍ୟବହାର କରିବେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜିଆଉଦ୍ଦିନ ବରାନୀ ନିମ୍ନଲିଖିତ କେଉଁ ଶତାବ୍ଦୀର ଇତିହାସକାର ଥିଲେ? ଅପସନ୍ ଏ 12 ଶତକ, ଅପସନ୍ ବି 13 ଶତକ, ଅପସନ୍ ସି 14 ଶତକ, ଅପସନ୍ ଡି 16 ଶତକ। ତ ଏହାର ଉତ୍ତର ହେଉଛି ଅପସନ୍ ସି 14 ଶତକ। ଏହାର ଉତ୍ତର ହେଉଛି 14 ଶତକ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ କେଉଁ ଭାରତୀୟ ରାଜ୍ୟଟି ଅତୀତର ଗୌଡ଼ ନାମରେ ପରିଚିତ ଥିଲା? Option A Maharashtra, option B Gujarat, option C Madhya Pradesh, option D Paschimbanga. ତ ଏହାର ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ବର୍ତ୍ତମାନ ପଶ୍ଚିମବଙ୍ଗ ଭାରତୀୟ ରାଜ୍ୟଟି ଅତୀତରେ ଗୌଡ଼ ନାମରେ ପରିଚିତ ଥିଲା। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତମ ଶତାବ୍ଦୀର ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କାହାକୁ ସାମନ୍ତ କୁହାଯାଉଥିଲା? ଅପସନ୍ ଏ ପେଟଲି ବ୍ୟବସାୟୀ, ଅପସନ୍ ବି ଚୁକ୍ତିଭୁକ୍ତ ଶ୍ରମିକ, ଅପସନ୍ ସି ବଡ଼ ଜମିଦାର, ଅପସନ୍ ଡି କାରିଗର ବା ଶିଳ୍ପୀ। ତ ଏହାର ଉତ୍ତର ହେଉଛି ଅପସନ୍ ସି ବଡ଼ ଜମିଦାର। ସପ୍ତମ ଶତାବ୍ଦୀରେ ବଡ଼ ଜମିଦାର ଗୁଡ଼ିକ ମଧ୍ୟକୁ ତାକୁ ସାମନ୍ତ କୁହାଯାଉଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ କେଉଁ ସଂଗ୍ରାମକୁ ଇତିହାସବିଦମାନେ ଦ୍ୱିପକ୍ଷ ସଂଗ୍ରାମ ନାମରେ ଅଭିହିତ କରିଛନ୍ତି? ଅପସନ୍ ଏ ଚୌହାନ, ଗାହାବାଲା ଏବଂ ଚାଲୁକ୍ୟ, ଅପସନ୍ ବି ଗୁଜରା ପ୍ରତିହାର, ଚାଲୁକ୍ୟ ଏବଂ ପାଲ ଶାସକଗଣ, ଅପସନ୍ ସି ରାଷ୍ଟ୍ରକୂଟ, ଚୌହାନ ଏବଂ ଚାଲୁକ୍ୟ, ଅପସନ୍ ଡି ଗୁଜରା ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଲ ରାଜବଂଶ। ତ ଏହାର ଉତ୍ତର ହେଉଛି ଅପସନ୍ ଡି ଗୁଜରା ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଲ ରାଜବଂଶ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶାସକ ତାଙ୍କର ସୈନିକ ପାଇଁ ନୂତନ ଗାରିସନ ସହର ନିର୍ମାଣ କରିଥିଲେ? Option A Ibrahim Lodi, option B Ahmad Tughlaq, Mohammad Tughlaq, option C Alauddin Khilji, option D Ashoka. ତ ଏହାର ଉତ୍ତର ହେଉଛି ଅପସନ୍ ସି ଆଲାଉଦ୍ଦିନ ଖିଲଜି ଶାସକ ତାଙ୍କର ସୈନିକଙ୍କ ପାଇଁ ନୂତନ ଗାରିସନ ସହର ନିର୍ମାଣ କରିଥିଲେ। ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏ କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ, ଅପସନ୍ ବି ମୁଖସ୍ଥୀକରଣ, ଅପସନ୍ ସି ଆଲୋଚନା ଓ ବର୍ଣ୍ଣନା, ଅପସନ୍ ଡି।